ଧସିଲା ବ୍ୟାଙ୍କ ଛାତ। ସମ୍ବଲପୁର କୁଞ୍ଜେଲପଡ଼ାଠାରେ ଥିବା ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କ ଲିମିଟେଡର ଛାତ ଆଜି ଦିନ ପ୍ରାୟ 12ଟାରେ ହଠାତ୍ ଧସି ଯାଇଥିଲା। ତେବେ ଆଜି ରବିବାର ଛୁଟି ଥିବା ଯୋଗୁଁ ବ୍ୟାଙ୍କରେ କେହି ନଥିଲେ। ବ୍ୟାଙ୍କର ପ୍ରଥମ ଘର ଛାତଟି ଭାଙ୍ଗି ଯାଇଛି। ତେବେ ଉକ୍ତ ରୁମରେ ଅନେକ କାଗଜପତ୍ର ରହିଥିଲା। ଏହି ଘରଟି ବହୁ ବର୍ଷ ପୁରୁଣା ହୋଇଥିବାରୁ ଛାତଟି ଆଜି ଭାଙ୍ଗି ଯାଇଛି। ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବାରୁ ବର୍ଷା ପାଣି ଛାତ ଉପରେ ଜମା ହୋଇ ରହୁଥିଲା। ଯାହାଫଳରେ ଛାତଟି ନଷ୍ଟ ହୋଇ ଆଜି ଛାତଟି ଭାଙ୍ଗି ଯାଇଛି। ତେବେ କ'ଣ ସବୁ ନଷ୍ଟ ହୋଇଛି ସେ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। କାହାରିକୁ ଭିତରକୁ ଛଡ଼ାଯାଉନାହିଁ।
ଆଗରୁ ଛାତ ଆଉ ପାଟେଣ୍ଟ କଲା। ନାଇଁ, ପ୍ରଫୁଲ୍ଲ ବାବୁ, ଆପଣ ପଳେଇ ଆଇଲେ ନା, କେନୁ ଖବର ପାଇଲେ? ନାଇଁ, ତା ପାଇଁ ନୁହେଁ, ନାଇଁ ସେଇ ଭିତରେ ନାଇଁ ଥାଇକି କାଣା?
ବାକି ତିନି ଜଣ ଘର ଦେଖବାର୍ ଲାଗି ଯାଇଥିଲେ। ପାଖରେ ଠିଆ ହେଇଥିଲେ, ମୋଟା କଲେ ନାଇଁ ଆସେ। କାଲି ରାତିରୁ ଟିକେ ଟିକେ ପଡବା।